କେକ୍ ବଦଳରେ କଟାଗଲା ଗୋଟେ 7 କିଲିଆ ଛେନାପୋଡ଼। ତ ପୂର୍ବ ଭିଡିଓରେ ଆପଣମାନେ ଦେଖିଥିଲେ ଯେ ଆମର ଖାଇବା ପିଇବା କାର୍ଯ୍ୟକ୍ରମଟା ସରିଯାଇଥିଲା, ଆଉ ଏବେ ପାଳନ କରାଯିବ ଗୁରୁ ଦିବସ। ପ୍ରଥମେ ସାର୍ ମ୍ୟାମଙ୍କ ପାଦ ଧୋଇ ତାଙ୍କୁ ଭିତରକୁ ଆଣିଲୁ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରଦୀପ ପ୍ରଜ୍ୱଳନ କରି ସଭାଟିକୁ ଆରମ୍ଭ କଲୁ। ସାର୍ ମ୍ୟାମଙ୍କୁ ଫୁଲ ତୋଡ଼ା ଦେଇ ସମ୍ବର୍ଦ୍ଧିତ କଲା ପରେ ଆମ ପ୍ରିନ୍ସିପାଲ ଆଉ ଏଚଓଡି ଆମ ପାଇଁ କିଛି ମୂଲ୍ୟବାନ ବକ୍ତବ୍ୟ ରଖିଥିଲେ। ଆଉ ମୁଁ ବି ପୁରା ଜିରୋ ପ୍ରିପାରେସନରେ ମାଡି ଯାଇଥିଲି ଭାଷଣ ଦେବାକୁ। ସେଠି ଯାଇ କଣ କହିଲି ମୁଁ ନିଜେ ବି ଜାଣିନି। ସବୁ କାମ ସରିଲା ପରେ ଗୋଟେ ବଡ ଛେନାପୋଡଟେ କଟାଗଲା। ସେଇ ଛେନାପୋଡରୁ ମୋର ଭାଗ ଏତିକି ପଡିଲା। ତାପର କଥା ତ ଆଉ କୁହନ୍ତୁନି। ସବୁ କପ୍ ପ୍ଲେଟ୍ ମାଜି, ରୁମ୍ କ୍ଲିନ କରି ଘରକୁ ଫେରିଲା ବେଳକୁ ରାତି ହେଲେ କିଛି କଥା ନାହିଁ। କଥାଟା ହଉଛି ଆଜି ପରା ଆମ ସାହି ଭସାଣି, ଯୋଉଟା କି ମତେ ଲାଗୁଛି ମୁଁ ଆଜି ମିସ୍ କରିଲି। ଘରେ ପହଞ୍ଚିଲା ବେଳକୁ ତ ଆମ ସାହିରୁ ଭସାଣି ପଳେଇଥିଲା, କିନ୍ତୁ ରାତି 10ଟାରେ ପୁଣି ଥରେ ଆମ ସାହି ପଟେ ଗଲା।